ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ୱିଥ୍ ଅଜିତରେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ପଦ ପ୍ରକରଣ ଚାପ୍ଟର ପ୍ରିଭିୟସଲି ଦୁଇଟି ପାର୍ଟ ଆମେ ଡିସ୍କସ୍ କରିଛେ। ପ୍ରଥମ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ବିଶେଷ୍ୟ, ବିଶେଷଣ, ସର୍ବନାମ ବିଷୟରେ ଏବଂ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ଟଚ୍ କରିଥିଲେ। ତା ସହିତ ସେକେଣ୍ଡ ପାର୍ଟରେ ଆମେ ଡିସ୍କସ୍ କଲେ ଅବ୍ୟୟ ପଦ ଏବଂ କ୍ରିୟାର ବିଭାଗୀକରଣ ବିଷୟରେ। ଯଦି ଆପଣମାନେ ଦୁଇଟା ଯାକ ପାର୍ଟକୁ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି, ଆପଣମାନେ ଯାଇ ଦେଖିପାରିବେ। ଏବଂ ଆମର ପ୍ଲେଲିଷ୍ଟକୁ ଯଦି ଆପଣମାନେ ଭ୍ୟୁ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ପ୍ଲେଲିଷ୍ଟର ମଧ୍ୟ ଲିଙ୍କ୍ ରହିଛି, ଆପଣମାନେ ସେଠି କ୍ଲିକ୍ କରି ଆମର ନ୍ୟୁ ପ୍ଲେଲିଷ୍ଟ, ଆମର CT BEd entrance, OSSTET, CTET exam related ସବୁ ପ୍ଲେଲିଷ୍ଟକୁ ଆପଣ ଯାଇ ସେଠି ଦେଖିପାରିବେ। ତେବେ ଆଜି ଆମେ ପଦ ପ୍ରକରଣର ଥାର୍ଡ଼ ଚାପ୍ଟରକୁ ଆସିଯିବା। ଠିକ୍ ଅଛି, ତ ଏହାର PDF link ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା ଆଜି ପଦ ପ୍ରକରଣ ଚାପ୍ଟର ଥାର୍ଡ଼ ପାର୍ଟକୁ ଏବଂ ସମାପ୍ତ କରିବା। ତେବେ ଆମେ ପ୍ରିଭିୟସ୍ ପାର୍ଟରେ ଆମେ ଏଇ ପଏଣ୍ଟରେ ଅଟକିଥିଲେ କି ବାକ୍ୟର ଆବଶ୍ୟକତା ଅନୁସାରେ ଗୋଟିଏ ପଦ ରୂପ ବଦଳାଇ ଅନ୍ୟ ପଦ ରୂପେ ବ୍ୟବହୃତ ହୋଇପାରେ। ତେବେ କିଭଳି ଏବଂ କେଉଁଭଳି ବ୍ୟବହୃତ ହୁଏ, ଚାଲନ୍ତୁ ଆଜି ଆମେ ଜାଣିବା। ତ ଦେଖିପାରୁଥିବେ ଏଠି ଆପଣମାନେ ବିଶେଷ୍ୟ ପଦ, ବିଶେଷଣ ପଦ, ଯାହାକି ଆମ କ୍ରିୟାପଦରେ ମଧ୍ୟ ବେଳେବେଳେ ପରିବର୍ତ୍ତନ ହୋଇଥାଏ। ଦେଖିପାରୁଥିବେ ମଠ ଆମର ବିଶେଷ୍ୟ, ମଠରୁ ହେଲା ଆମର ମଠୁଆ ବିଶେଷଣ ଏବଂ କ୍ରିୟାପଦ ହେଲା ମଠେଇବା। ସେହିପରି ତେଲ, ତେଲିଆ, ତେଲେଇବା, ପାଉଁଶ, ପାଉଁଶିଆ, ପାଉଁଶେଇବା, ଗନ୍ଧ, ଗନ୍ଧିଆ, ଗନ୍ଧେଇବା, ଦଣ୍ଡ, ଦଣ୍ଡନୀୟ, ଦଣ୍ଡିବା। ତ ଏଇଭଳି ଭାବରେ ଆମର ବିଶେଷ ବିଶେଷଣରେ, ବିଶେଷଣ କ୍ରିୟାପଦରେ ମଧ୍ୟ ପରିବର୍ତ୍ତନ ହେଉଛି। ତେବେ ଆମ ପାଖରେ ପଏଣ୍ଟ ରହିଲା, ବିଶେଷ୍ୟ ପଦକୁ ଆମେ ଚିହ୍ନିବା କିପରି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏକ୍ଜାମ୍ରେ ବିଶେଷ୍ୟ ପଦ ଆଇଡେଣ୍ଟିଫିକେସନ୍ ଆସୁଛି କୋଶ୍ଚିନ୍, ତ ଆପଣମାନେ ହେଳା କରନ୍ତୁନି ଏବଂ ଭିଡ଼ିଓକୁ ସ୍କିପ୍ ଜମାରୁ କରନ୍ତୁ ନାହିଁ, ଗୋଟି ଗୋଟି କରି ଦେଖନ୍ତୁ। ଅନ୍ନେସେସରି କଥା ମୁଁ କିଛି ବି କହେ ନାହିଁ ଚ୍ୟାନେଲରେ। ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଯାଇ ଦେଖିପାରିବେ, କେବଳ ପାଠ ରିଲେଟେଡ଼୍ କହେ, ଯେଉଁଗୁଡ଼ିକ ଆମର ପରୀକ୍ଷାରେ ଦରକାର ଆସେ। ଠିକ୍ ଅଛି ଫ୍ରେଣ୍ଡସ୍, ତେବେ ଆମେ ଚାଲନ୍ତୁ ଡିସ୍କସନ୍ କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁ ନାହିଁ। ତେବେ ବିଶେଷ ପଦକୁ ଆମେ କିପରି ଚିହ୍ନିବା? ଧାତୁ କିମ୍ବା ଶବ୍ଦରେ ପ୍ରତ୍ୟୟ ଯୋଗ ହେଲେ ଶବ୍ଦ ଗଠିତ ହୁଏ, ଏହା ଆମେ ପୂର୍ବରୁ ମଧ୍ୟ ପଢ଼ିଛେ। ତେବେ ଶବ୍ଦକୁ ବାକ୍ୟରେ ବ୍ୟବହାର କଲେ ପଦ ହୁଏ। ଶବ୍ଦରୁ ଧାତୁ ଓ ପ୍ରତ୍ୟୟ ନିର୍ଣ୍ଣୟ କରିବା ପାଇଁ ହେବ ତାପରେ ଯାଇ ଆମେ ଚିହ୍ନି ପାରିବା କି ବିଶେଷ ପଦ କିଏ। ଯେପରିକି ଦେଖନ୍ତୁ, ଅ ପ୍ରତ୍ୟୟ ଲାଗୁଛି ପଠ ଆ ପାଠ, ଆ ପ୍ରତ୍ୟୟ ହେଉଛି ଦେ ଆ ଦିଆ, ଖା ଆ ଖିଆ, ନେ ଆ ନିଆ, ପି ଆ ପିଆ। ସେହିପରି ଇ ପ୍ରତ୍ୟୟ ସଂଯୁକ୍ତ କତି ଶାନ୍ତି, ପ୍ରିଯୁକ୍ତ କତି ପ୍ରୀତି, ଭଜତି ଭକ୍ତି, ଅନ ପ୍ରତ୍ୟୟ ବ୍ୟବହୃତ ହୋଇଛି। ତ ଆପଣମାନେ ଏଗୁଡ଼ିକୁ ଡେସ୍କ୍ରିପ୍ସନ୍ ଥିବା PDF link download କରିସାରିଲା ପରେ ଆପଣମାନେ ଏଠି ଭଲ ଭାବରେ ଦେଖିପାରିବେ। ତ ଏଗୁଡ଼ିକୁ ମୋତେ ଡିସ୍କସ୍ କରୁନି, କାରଣ ଏଗୁଡ଼ିକୁ ଆପଣମାନେ ଚାହିଁଲେ ନିଜେ ନିଜେ ମଧ୍ୟ ଏଗୁଡ଼ିକୁ ପଢ଼ିପାରିବେ। ଦେନ୍ ଆମର ପଏଣ୍ଟ ରହିଲା କି ବିଶେଷ୍ୟ ପଦକୁ କିପରି ଭାବେ ଆମେ ବିଶେଷଣ କରିପାରିବା। ତେବେ ଏଠି ଆମେ ବିଭିନ୍ନ ପ୍ରତ୍ୟୟ ବ୍ୟବହୃତ କରି ଆମେମାନେ କ'ଣ କରିପାରିବା ନା ବିଶେଷକୁ ବିଶେଷଣ କରିପାରିବା। ତ ସେଇଭଳି ଆପଣଙ୍କୁ ଉଦାହରଣ ରୂପେ ତ ପ୍ରତ୍ୟୟ ବ୍ୟବହୃତ ହୋଇ ଦେଖନ୍ତୁ, ଅଧିକାରରେ ଆମର ପ୍ରତ୍ୟୟ ହେଲା ତ ପ୍ରତ୍ୟୟ, ତ ଆମର ହେଲା ଅଧିକୃତ। ସେହିପରି ସ୍ୱୀକାରରେ ମଧ୍ୟ ତ ପ୍ରତ୍ୟୟ ବ୍ୟବହୃତ ହେଲା, ହେଲା ସ୍ୱୀକୃତ। ପରାଜୟରେ ତ ପ୍ରତ୍ୟୟ ବ୍ୟବହୃତ ହୋଇ ହୋଇଗଲା ପରାଜିତ। ଠିକ୍ ଅଛି, ତ ଏଇଭଳି ଭାବେ ଆପଣମାନେ ତ ପ୍ରତ୍ୟୟ ବ୍ୟବହାର କରିପାରିବେ, ବିଭିନ୍ନ ପ୍ରତ୍ୟୟ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣମାନେ ବିଶେଷରୁ ବିଶେଷଣ କରିପାରିବେ। ତ ଏହାର ଯେଉଁ PDF link ରହିଛି, ସେଠି ମଧ୍ୟ ଆପଣମାନେ ପାଇପାରିବେ ବିଭିନ୍ନ ପ୍ରତ୍ୟୟର ଉଦାହରଣ। ତ ଏହାକୁ ମଧ୍ୟ ଅଧିକ କରୁନି, ଆପଣମାନେ ନିଜେ ନିଜେ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଆମେ ଡିସ୍କସ୍ କରିବା ବିଶେଷ୍ୟର ବିଶେଷଣ ରୂପରେ। ଠିକ୍ ଅଛି, ତ ଏଇ ବିଷୟରେ ବହୁତ ପିଲାଙ୍କର କନଫ୍ୟୁଜନ୍ ଥିଲା କି ଆମେମାନେ ବିଶେଷ୍ୟର ବିଶେଷଣକୁ ଠିକ୍ ଭାବରେ ବୁଝିପାରିଲୁନି, ତାହେଲେ ଆପଣମାନେ ଆଜି ବୁଝି ଦିଅନ୍ତୁ। ଯେଉଁ ବିଶେଷଣ ପଦ ବିଶେଷ୍ୟ ସର୍ବନାମ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦି ପ୍ରକାଶ କରି ବିଶେଷିତ କରେ, ତାହାକୁ ବିଶେଷ୍ୟର ବିଶେଷଣ କହନ୍ତି। ଠିକ୍ ଅଛି, ତ ଆପଣମାନଙ୍କୁ ବୁଝିବାକୁ ଇଜି ହେଇଯିବ। ତ ବ୍ରିଫଲି ଟିକେ ମନେ ରଖନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ କି ବିଶେଷ୍ୟର ବିଶେଷଣ କହିଲେ କ'ଣ। ତ ଆମେ ପାର୍ଟ 1ରେ ଡିସ୍କସ୍ କରିଥିଲେ ଯେ ବିଶେଷ୍ୟର ବିଶେଷଣ ଆମର କ'ଣ ହେବ ନା ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ୟୁଜ୍ ହେବ। ତେବେ ଏହି ବିଶେଷଣ ପଦ ବିଶେଷ୍ୟ ବା ସର୍ବନାମର ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦି ପ୍ରକାଶ କରି ବିଶେଷିତ କରିଥାଏ। ଦେଖନ୍ତୁ, ଯେପରି ଉଦାହରଣ ଭାବରେ ନିପଟ ଅଳସୁଆ ଲୋକ ଦୁଃଖ ପାଏ। ତେବେ ଅଳସୁଆ ଲୋକ ଠିକ୍ ଅଛି, କିନ୍ତୁ ନିପଟ ଅଳସୁଆ ଲୋକ, ଆହୁରି ଅଳସୁଆ ଲୋକ କ'ଣ କରେ ନା ଦୁଃଖ ପାଇଥାଏ। ସେପରି ପିଲାଟି ଭାରି ଦୁଷ୍ଟ, ତେବେ ଭାରି ଆମର ବିଶେଷ୍ୟର ବିଶେଷଣ। ଠିକ୍ ଅଛି, ଦେନ୍ ଆସନ୍ତୁ, ନିପଟ, ଭାରି ଯଥାକ୍ରମେ ଅଳସୁଆ, ଦୁଷ୍ଟ ବିଶେଷଣ ପଦକୁ ବିଶେଷିତ କରିଥାଏ, ତେଣୁ ଏହା ବିଶେଷ୍ୟର ବିଶେଷଣ ପଦ ଅଟେ। ଠିକ୍ ଅଛି, ସେହିପରି ଭାବେ ଆପଣମାନେ ଏ, ସେ, ଏହି, ସେହି ପ୍ରଭୃତି ସର୍ବନାମ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇପାରେ। ଏହାକୁ ସର୍ବନାମ ବିଶେଷଣ ବା ସାର୍ବନାମିକ ବିଶେଷଣ କୁହାଯାଏ। ତ ଭଲ ଭାବେ ଦେଖନ୍ତୁ, ସାର୍ବନାମିକ ବିଶେଷଣ କହିଲେ କ'ଣ ଯେ ଯେ ଏ, ସେହି, ଏହି, ସେହି ପ୍ରଭୃତି ସର୍ବନାମ ପଦ ବିଶେଷଣ ରୂପେ ବ୍ୟବହୃତ ହୋଇଥାଏ। କିନ୍ତୁ ଏ, ସେ, ଏହି, ସେହି ଗୁଡ଼ିକୁ ଆମକୁ କ'ଣ କୁହାଯାଏ? ପୂର୍ବରୁ ଆମେ ପଢ଼ିଛେ, ସର୍ବନାମ ରୂପେ ବ୍ୟବହୃତ ହୋଇଥାଏ। That's Y ଆମେ ୟାକୁ ସର୍ବନାମ ବିଶେଷଣ ମଧ୍ୟ ବା ତାକୁ ଆମେ ସାର୍ବନାମିକ ବିଶେଷଣ ମଧ୍ୟ କହିଥାଉ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଚାପ୍ଟରଟିକୁ ସମାପ୍ତ କଲେ, ଏଣ୍ଡ କଲେ ପଦ ପ୍ରକରଣ ଚାପ୍ଟରଟିକୁ। ଠିକ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣମାନେ ତାକୁ ଡାଉନଲୋଡ଼ କରି ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଗୋଟେ ଚାପ୍ଟରରେ, ତାକୁ ମଧ୍ୟ ପାର୍ଟ ୱାଇଜ୍ ମୁଁ ଡିଭିଜନ୍ କରିଦେବି। ଠିକ୍ ଅଛି, ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ତାହେଲେ ମୋତେ ଦିଅନ୍ତୁ ବିଦାୟ, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।